ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ୟୁଜ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିପାରେ। ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ନୂଆ ନିୟମ, ଷ୍ଟେଟ୍ ବ୍ୟାଙ୍କର ଗୋଟେ ନୂଆ ଅପଡେଟ୍ ନେଇକି ଆସିଛି। ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଜାଣିବା କ'ଣ ଏଇ ନିୟମ, ପର୍ଟିକୁଲାର କେବେଠୁ ଏଇ ନିୟମ ଲାଗୁ ହେବ, କ'ଣ ରହିଛି ୟା ପଛରେ କାରଣ, ଏଇସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା।
Let's synchronize.
ତ ଫ୍ରେଣ୍ଡସ୍, ନୂଆ ନିୟମ ହେଉଛି ଏଇଆ ଯେ ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ୟୁଜ୍ କରୁଛନ୍ତି, ଓଭିୟସଲି ପ୍ରାୟତଃ ସବୁ ଲୋକ ୟୁଜ୍ କରୁଛନ୍ତି, ସେମାନେ ଏଥର ଦୈନିକ ମାନେ ଦିନକୁ 20,000ରୁ ଆଉ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁଟାକି ଆଗରୁ ଥିଲା 40,000, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଆମେ ଦିନକୁ 40,000 ଟଙ୍କା ଉଠାଇ ପାରୁଥିଲେ, ଲିମିଟ୍ ଥିଲା 40,000, ବଟ୍ ଏବେ ସେଟାକୁ କମେଇ 20,000 କରିଦିଆଯାଇଛି। ତ ଏବେ ପ୍ରଶ୍ନ ଉଠୁଛି, କ'ଣ ସବୁ ଏଟିଏମ୍କୁ 20,000 ଲିମିଟ୍ କରିଦିଆଯାଇଛି? ତ ବହୁତ ଗୁଡ଼ିଏ ଏଟିଏମ୍ ଅଛି, ବହୁତ ଟାଇପ୍ର ଆକାଉଣ୍ଟ ଅଛି, ଆପଣମାନେ ଜାଣିଥିବେ, ବହୁତ ଟାଇପ୍ର ଏଟିଏମ୍ ବି ଅଛି, ଯେମିତି କ୍ଲାସିକ୍ ହେଉ, ମାଏଷ୍ଟ୍ରୋ ହେଉ, ଏଠି ଏମିତି ବହୁତ ଟାଇପ୍ର ଅଛି ଏଟିଏମ୍। ଓକେ, ତ ମୁଁ ଆପଣଙ୍କୁ ଏଠି କ୍ଲିୟର କରି ରଖେ, କେବଳ କ୍ଲାସିକ୍ ଆଉ ମାଏଷ୍ଟ୍ରୋ ଏହି ଏଟିଏମ୍ ଗୁଡ଼ିକରେ ହିଁ ଆପଣ 20,000ରୁ ଆଉ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଲିମିଟ୍କୁ 20,000 ପର୍ଯ୍ୟନ୍ତ କରିଦିଆଯାଇଛି। ତ ଯଦି ଆପଣଙ୍କର ଫ୍ରେଣ୍ଡସ୍ ଅଧିକ ଟଙ୍କା ଦରକାର ହେଉଛି, ଅଧିକ ଟଙ୍କା ଆପଣ ଦୈନିକ ୱିଥଡ୍ରଲ୍ କରିବାକୁ ଚାହୁଁଛନ୍ତି 20,000ରୁ ଅଧିକ, ତାହେଲେ ଆପଣ ହାୟର ଏଟିଏମ୍ ପାଇଁ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ବ୍ୟାଙ୍କ କାହିଁକି ଏଭଳି ନିଷ୍ପତ୍ତି ନେଲା, କାହିଁକି ନୂଆ ନିୟମ ଲାଗୁ କଲା। ବ୍ୟାଙ୍କର କହିବା କଥା ହେଲା ଏଇଆ ଯେ ତ ଫ୍ରେଣ୍ଡସ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ, ଆମର ଯେମିତିକି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଯେତେ ସବୁ ଅଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ, ଡିମାଣ୍ଡ ଡ୍ରାଫ୍ଟ ହେଉ, କ୍ୟାସ୍ ହେଉ, ଆମର ଚେକ୍ ହେଉ, ଏସବୁ ଜିନିଷକୁ ବଢ଼ାଇବା ପାଇଁ, ଏସବୁ ଜିନିଷର ବ୍ୟବହାରକୁ ବଢ଼ାଇବା ପାଇଁ ବ୍ୟାଙ୍କ ଏଇ ଟାଇପ୍ର ନିଷ୍ପତ୍ତି ନେଇଛି। ଆଉ ଫ୍ରେଣ୍ଡସ୍, ସବୁଠାରୁ ମେନ୍ କଜ୍ ହେଲା ଏଇଆ ଯେ ଏଟିଏମ୍ରେ ଫ୍ରଡ଼ର ବହୁତ କମ୍ପ୍ଲେନ୍ ବ୍ୟାଙ୍କକୁ ଯାଇଛି। ଯେମିତିକି ଏଟିଏମ୍ରେ ଆମର କିଛି ପଇସା ପର୍ଯ୍ୟନ୍ତ ଚୋରି ହେଇଯାଏ, ଏଟିଏମ୍ରେ କିଛି ସିକ୍ୟୁରିଟି ବି ନଥାଏ, ବେଶୀ ସିକ୍ୟୁରିଟି ନଥାଏ, ଏଟିଏମ୍ରେ ଏମିତି ବହୁତ କେସ୍ ବି ପାଖାପାଖି କିଛି ଦିନରେ ଆସିଛି। ତ ବ୍ୟାଙ୍କ ପାଖରେ ଏଭଳି ବହୁତ କମ୍ପ୍ଲେନ୍ ଯାଇକି ପହଞ୍ଚିଛି, ଏଟିଏମ୍ରୁ ବହୁତ ପଇସା ବହୁତ ଲୋକଙ୍କର ଚୋରି ହେଇଯାଏ, ଜବରଦସ୍ତି ବି ଲୋକ ନେଇଯାଆନ୍ତି। ତ ଏହିସବୁ ଜିନିଷକୁ କମେଇବା ପାଇଁ ତ ବ୍ୟାଙ୍କ ଏଭଳି ଭାବରେ ନିଷ୍ପତ୍ତି ନେଇଛି, 40,000ରୁ 20,000କୁ ଲିମିଟ୍ କରିଦେଇଛି। ଓକେ, ତ ଏଇ ନିୟମ ଫ୍ରେଣ୍ଡସ୍ ବର୍ତ୍ତମାନ ତ ଲାଗୁ ହେଇନି, ଆଜିର ଡେଟ୍ରେ ଲାଗୁ ହେଇନି, ବଟ୍ 31 ଅକ୍ଟୋବର, 31 ଅକ୍ଟୋବରରୁ ଏଇ ନିୟମ ଲାଗୁ ହେଇଯିବ। ତ ଆପଣ ତାଙ୍କର ଯାହା ପାଖରେ ବି କ୍ଲାସିକ୍, ମାଏଷ୍ଟ୍ରୋ ଏସବୁ ଏଟିଏମ୍ ଅଛି, ଆପଣ 20,000ରୁ ଆଉ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଓକେ, I Hope କି ଫ୍ରେଣ୍ଡସ୍ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଏଇ ଭିଡ଼ିଓ ବିଷୟରେ ଜଣାନ୍ତୁ, କାହାର କିଛି ବି ଏ ଭିଡ଼ିଓ ହେଲ୍ପ କରିପାରେ। ତ ପ୍ଲିଜ୍ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ପୁଣି ଥରେ ମୁଁ ଆସିବି ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then take care, bye bye.